ନମସ୍କାର, ମୁଁ ସନ୍ଦୀପ କୁମାର ଦାସ, ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ। ଗତ ବର୍ଷ ଥିଲି, ଏ ବର୍ଷ ବି ସେଇ ପାର୍ଟିରେ କାର୍ଯ୍ୟରତ।
ଆଜିର ନାଟକ କ'ଣ ଆଉ ଏଇ ନାଟକର କ୍ୟାରେକ୍ଟର କ'ଣ ରହିଛି?
ଆଜିର ନାଟକ ହେଉଛି ସନାତନୀ। ଏ ନାଟକର ଚରିତ୍ର ମୋର ହେଉଛି ମୁସଲିମ ପଠାନ ଟୋକା। ମୁଁ ନା ଚରିତ୍ର ନାଁ ହେଉଛି କୟାମତ ଅଲ୍ଲୀ।
ଖଳନାୟକ।
ନେଗେଟିଭ ଖଳନାୟକ ଆଜ୍ଞା।
ଏଇ ଯେଉଁ ଖଳନାୟକ ସନ୍ଦୀପ, ଏଇ ପରିଚୟଟା କେବେ ମିଳିଲା ଓଡ଼ିଶା ଦର୍ଶକଙ୍କୁ?
ସେମିତି କିଛି ପରିଚୟ ମାନେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋ ନାଁ ସନ୍ଦୀପ। ତ ମୁଁ 5-6 ବର୍ଷ ହେବ କାମ କଲିଣି ଇଣ୍ଡଷ୍ଟ୍ରିରେ। ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲି, ସୀତାର ଜଳୁଛି ଚିତା ନାଟକରେ ଗୋଟେ ମୃଗେଶ ମାନସିଂ ଚରିତ୍ର ଥିଲା। ଆଉ ତାପରେ ଗୋଟେ ସମସ୍ତେ ଦର୍ଶକ ଜାଣିଲେ ଯେ ଗୋଟେ ଡେଙ୍ଗା ଟୋକାଟେ ଗୋଟେ ନୂଆ ହେଇକି କିଏ ଆସିଛି ଯାତ୍ରା ଅନୁଷ୍ଠାନ, ବାଘା କଥା କହୁଛି। ତାପରେ ଆସିଲି ସ୍ୱପ୍ନମହଲ, ଏଠି ଗୋଟେ ଭୈରବ ବଂଶୀବାଲା ଚରିତ୍ର ଥିଲା। ସେ ଭୈରବ ବଂଶୀବାଲା ଆଜି ବି ଲୋକ କହୁଛନ୍ତି, ସନ୍ଦୀପ ଭାଇ ସେ ବଂଶୀବାଲା ଭଳିଆ ଚରିତ୍ର ଯାଏଁ ଆସିନି। କିନ୍ତୁ ଦର୍ଶକମାନଙ୍କ ପାଖରେ କହିବି, ଇଏ ହେଉଛି ମୋ ପାଇଁ ଗୋଟେ ନୂଆ ଚରିତ୍ର ଏ ବର୍ଷ, ଯେହେତୁ ମୁସଲିମ ଚରିତ୍ର। ମୁଁ 6 ବର୍ଷ କଳା ଲାଇନ୍ ଭିତରେ ଇଏ ପ୍ରଥମ ଥର ପାଇଁ କରୁଛି। ତ ଇଏ ବି ଭଲ ଚରିତ୍ର ପଡ଼ିଛି କାମ ହିସାବରେ ଏବଂ ନାଟକ ବହୁତ ସୁନ୍ଦର ହେଇଛି। ନେଗେଟିଭ୍ ଚରିତ୍ର ସେମିତି ମୁଁ ବାଛି ନାହିଁ, ଏମିତି ପଶିଛି ତ ମୋତେ ନେଗେଟିଭ୍ ମିଳିଛି ବାସ୍। ଏମିତି କେତେଟା ଚରିତ୍ର, ନହେଲେ ସେମିତି ଚରିତ୍ର ବିଶେଷ ନଥିଲା। ନାଟକ ଜହ୍ନରାତିରେ ଝଡ଼ ତୁଳସୀରେ ଥିଲା ଗୋଟେ ଆଣ୍ଟି ହିରୋ ଚରିତ୍ର। ଏମିତି କିଛି କିଛି ଜିନିଷକୁ ନେଇ ଯେଉଁ ଦର୍ଶକମାନଙ୍କୁ ମୁଁ ପସନ୍ଦ, ମୁଁ ତାଙ୍କ ପାଖରେ ପହଞ୍ଚି ପାରିଛି। ନାନା ମୁନି ନାନା ମତ, ସମସ୍ତଙ୍କର ତ ପସନ୍ଦ ହେଇପାରିବିନି ନା। ତେଣୁ ସେଇମାନେ ଏତିକି ଜିନିଷ ମୋତେ ନେଇକି କେତେ ଜଣ ବି ଜାଣିଛନ୍ତି, ଏଇ ଜିନିଷରୁ ଜାଣିଛନ୍ତି ବାସ୍।
ଆପଣଙ୍କର କ'ଣ କ୍ୱାଲିଟି ଦର୍ଶକଙ୍କୁ ପସନ୍ଦ ଆସିଲା?
ବାସ୍, ଦର୍ଶକମାନଙ୍କୁ ଏତିକି କହିବି, ସବୁବେଳେ ଦର୍ଶକମାନେ କୁହନ୍ତି, ସନ୍ଦୀପ ଭାଇ, ନାଟକ କାହିଁ ତମ ନାଁର ହେଉନି, ନାଟକ କାହିଁ ଇଏ ହେଉନି? ମୁଁ ଦର୍ଶକମାନଙ୍କୁ କୁହେ, ଭାଇ ଟାଇମ୍ ଖରାପ, ଇଏ ଖରାପ। କିନ୍ତୁ ଏଇଥର କହିବି, ମୋର ଏ ବର୍ଷ ଚରିତ୍ର ବହୁତ ଭଲ ଅଛି। ଏବଂ ଏ ଯେଉଁ ସନାତନୀ ନାଟକରେ ବିଶେଷ କରି ଦର୍ଶକମାନଙ୍କୁ କହିବି, ଆମର ସବୁ ନାଟକ ଦେଖନ୍ତୁ ଏବଂ ସନାତନୀ ଦେଖନ୍ତୁ, ସେ ଚରିତ୍ର ମୁଁ କେତେ ଦୂର ସାଟିସ୍ଫାଇ କରୁଛି, ମୋତେ ନିଶ୍ଚିତ ମତାମତ ଦିଅନ୍ତୁ।
ଆପଣ ଯେହେତୁ ସନାତନୀର ମୁସଲିମ କ୍ୟାରେକ୍ଟର କରିଛନ୍ତି, ଆକୁ ନେଇକି କିଛି ଇସ୍ୟୁ ଆଉ କଣ୍ଟ୍ରୋଭର୍ସି ହେବ କି?
ମୁଁ ତ ଜାଣେନି ଆଗକୁ କ'ଣ ହେବ, ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ତ ଯାହା ଲେଖା ହେଇଛି ମୁଁ ସେୟା ହିଁ କରୁଛି, ଅଧିକା କିଛି ବି କରୁନି। ଆଉ ଅଧିକା ଚାହିଁଲେ ବି ଏ ନାଟକ କରିପାରିବି ନାହିଁ, କାହିଁକିନା ଇଏ ଚରିତ୍ର ସେୟା ନୁହଁ। ତେଣୁ ଯଦି ଆଗକୁ କ'ଣ ହେବ, ସେଥିପାଇଁ ଆମ ବାବୁ ଅଛନ୍ତି, ଆମର ଯିଏ ଚିଣ୍ଟୁନୁ ବାବୁ ସାର୍ ଅଛନ୍ତି, ସାର୍ ମାନେ ଅରୁଣ ସାର୍, ହାଜରା ସାର୍। କାହିଁକିନା ଯେହେତୁ ସେ ନାଟକକୁ ସୃଷ୍ଟି କରିଛନ୍ତି, ସବୁ ନାଟକ ଲାଇନ୍ରେ ଅଛି, ବେଲାଇନ୍ରେ ନାହିଁ। ତେଣୁ ଏଠି ଦର୍ଶାଯାଇନି ଯେ ମୁସଲିମ ଖରାପ, ଦର୍ଶାଯାଇଛି ସବୁ ମୁସଲିମ ଖରାପ ନୁହନ୍ତି। ଆଉ ସବୁ ପରେ ବି ସନାତନୀର ଜୟ ହେଇଛି, ହିନ୍ଦୁ ଧର୍ମର ଜୟ ହେଇଛି।
ଏଇଟା ତ ଫରକ ହିନ୍ଦୁ ମୁସଲିମ ଭିତରେ କଣ୍ଟ୍ରୋଭର୍ସି କରିବା।
ଆଉ ନିଶ୍ଚିତ ଭାବେ, କାହିଁକିନା ସେମାନେ ଆମ ଯେଉଁ ମୁସଲିମର ଯେଉଁ ତାଙ୍କର ଯେଉଁ ଧର୍ମ ଅନୁସାରେ, ଇସଲାମ ଅନୁସାରେ, ତାଙ୍କ ନିୟମ କାନୁନ ଅନୁସାରେ ସେମାନେ ତାଙ୍କ ନିୟମଟା ତାଙ୍କର ସବୁବେଳେ ସିଏ ସିରିୟସ୍ ଇଏରେ ଥାନ୍ତି କି ନାହିଁ। ଆମ ଇଏରେ କ'ଣ ତାଙ୍କର ଧର ମାନେ କ'ଣ ଗୋଟେ କିଏ ଭୁଲ କରୁଛୁ, ତାଙ୍କ ଇସଲାମର ଅଛି ତ କତଲ ସାଲା, ସେମାନେ କତଲ ହିଁ କରିବେ। କିନ୍ତୁ ଆମ ହିନ୍ଦୁ ଧର୍ମରେ ସେ ଜିନିଷ ନାହିଁ। ତ ସେଥିପାଇଁ ଆମର ଆଉ ତାଙ୍କ ଭିତରେ ବହୁତ ଫରକ।
ଯଦି ଆପଣ ଷ୍ଟେଜ୍ ଉପରେ କ୍ୟାରେକ୍ଟର କଲାବେଳେ ଯଦି କିଛି ଇନସିଡେଣ୍ଟ ହୁଏ, ତାର ଦାୟୀ କିଏ ରହିବ?
ଦାୟୀ ସେଥିରେ କେହି ରହିବେ ନାହିଁ, କିନ୍ତୁ ଇନସିଡେଣ୍ଟ ଯଦି ହେଲା ଖୁସି ହେବି, କାହିଁକିନା ଏ ଅପେରା ଯାଜ୍ଞସେନୀ ପାର୍ଟି ହେଉଛି 3 ବର୍ଷର ପାର୍ଟି। ଯଦି ସେମିତି କିଛି କଣ୍ଟ୍ରୋଭର୍ସି ହୁଏ, ତାହେଲେ ପାର୍ଟି ବହୁତ ଆଗକୁ ଯିବ। ମୁଁ ଖୁସି ହେବି ଯେ ଯାହା ହଉ ମୋ ପାଇଁ ଗୋଟେ ପାର୍ଟି ନୂଆ, ଯେହେତୁ ନୂତନ ଅନୁଷ୍ଠାନ, ମୋ ପାଇଁ ମୋର ଯଦି କ'ଣ ହେଇହେଉଛି, ଏଇ ଯେଉଁ କହିହେବନି ମୁସଲିମ ଚରିତ୍ର, କିଏ ପଥରଟା କେତେବେଳେ ମାରିଦେବ, କ'ଣ କରିଦେବ, କାହାର କେତେବେଳେ କ'ଣ ଗରମ କେତେବେଳେ। ମୁଁ ତ ନାଟକରେ ଥିବି ନା, କେଉଁଠି କ'ଣ ବାଜିବ ମୁଁ ବି ଜାଣିନି। ଯଦି ସେମିତି ଜାଗାରେ ବାଜିଯାଏ, ମୋ ପ୍ରାଣ ଚାଲିଯାଏ, କହିବି ହେବନି। ତେଣୁ ଦର୍ଶକମାନଙ୍କୁ ସେତିକି ଅନୁରୋଧ କରିବି, ସେମିତି କେବେ ବି କରିବେ ନାହିଁ। ଯଦି ମୋର କ'ଣ ହେଉଛି, ଗ୍ରୀନ୍ ରୁମ୍କୁ ଆସିକି କହିବେ। ଆଉ ଯଦି ସେମିତି ବି ହେଇଯାଏ, ତାହେଲେ ଜାଣିବି ମୋର ବରଂ ଯାହା ହେଇଯାଉ, ପାର୍ଟି ନାଁ କରିଯାଉ। ମୋ ପାଇଁ ତ 200 ଲୋକ ପ୍ରତ୍ୟେକ ବର୍ଷ ଦାନା ପାଣି ପାଇବେ, ଗୋଟେ ପାର୍ଟି ନାଁ କରିଯିବ।
ଆପଣଙ୍କୁ ଡର ଲାଗେ କି ସେଇ ସିନ୍ କଲାବେଳେ?
ନାଇଁ, ମୁଁ ତ ପ୍ରଥମ ଥର ପାଇଁ କରୁଛି ମୁସଲିମ ଚରିତ୍ର। ଆଉ ଗୋଟେ କଳିଙ୍ଗ ଗଣନାଟ୍ୟରେ ଥିଲାବେଳେ ଥିଲା କାନ୍ଦନାରେ ବାୟା ମନ, ସେ ନାଟକରେ ଥିଲା ସେମିତି ଗୋମାଂସ ସିନେମା ଚେୟାର ମାଡ଼ ବି ହେଇଛି। ଆଉ ତାପରେ ଏ ନାଟକ ପଡ଼ିଛି। ମୁଁ ସେମିତି କିଛି ଭାବିନି, କିନ୍ତୁ ଯଦି ବି ହୁଏ ହଠାତ୍ ହେଲେ ମୁଁ ଆଉ କ'ଣ କରିବି? ସବୁ ପରେ ବି ମୁଁ ଚେଷ୍ଟା କରିବି ଡାଇଲଗ୍ କହିବାକୁ। ଆଉ ଯେତେବେଳେ ମୋ ଦେହରେ ଅଧିକ ମୁଁ ଆଉ ଠିଆ ହେବା ଅବସ୍ଥା ନ ରହିବି, ଯଦି ସେମିତି କିଛି ହୁଏ, ସେତେବେଳେ ଯାହା ଦର୍ଶକ କରିବେ ଆଉ।
ଏଇ ନାଟକର ଡାଇଲଗ ଗୋଟେ।
ଏଇ ନାଟକର ଡାଇଲଗ୍ ଅଛି, ସେତେବେଳେ ଭଗବାନଙ୍କୁ ଡାକୁଛି, ଭାଇ ଭଗବାନ ନାହିଁ, ଭଗବାନ ନାହିଁ, ଆଲ୍ଲା ବଲ, ଆଲ୍ଲା ବଲ, ବଲ ହସବୁଲ୍ଲା ଓ ନୀଲ ଓକିଲ ବଲ ସାଲି ଆଲ୍ଲା ବଲ।
ଏଇ ଯୋଉ ଡାଇଲଗ ଗୁଡ଼ା ଯେତେବେଳେ ଆପଣ କହୁଥିବେ ଷ୍ଟେଜରେ, ନିଶ୍ଚିତ ଗୋଟେ ହିନ୍ଦୁର ରକ୍ତ ଗରମ ହବ।
ନିଶ୍ଚିତ ଭାବରେ ହିନ୍ଦୁର ରକ୍ତ ଗରମ ତ ହବ ଏ ଡାଇଲଗ।
ଆପଣ ଯଦି କହୁଛନ୍ତି ମୋ ରକ୍ତ ଗରମ ହେଲା, ସେମିତି ଦର୍ଶକମାନଙ୍କର ଯଦି ଗରମ।
ଆଉ ମୁଁ ତ ଚରିତ୍ର ସେଇଆ କରୁଛି। ଯଦି ଦର୍ଶକମାନଙ୍କ ରକ୍ତ ଗରମ ହେଉଛି, ତାହେଲେ ମୁଁ ଜାଣିବି ଏକରେ ତ ହିନ୍ଦୁ ମୁସଲିମ ଆପଣ ଜାଣିଥିବେ କ'ଣ ହେଉଛି। ତାପରେ ମୁଁ ସେ ଚରିତ୍ର କରୁଛି, ମୁଁ ଜାଣିବି ନିହାତି ମୋ ଡାଇଲଗ୍, ମୋ ଅଭିନୟରେ ଦର୍ଶକଙ୍କୁ ମୋତେ ଗୋଟେ ସଚ୍ଚା ମୁସଲମାନ ମୋତେ ରିସିଭ୍ କରୁଛନ୍ତି, ସେଥିପାଇଁ ତାଙ୍କ ରକ୍ତ ଗରମ।
ଏଇ ଯାତ୍ରା ପ୍ରତି ଆଟ୍ରାକ୍ସନଟା କେବେଠୁ ଆସିଲା?
ସେମିତି ଯାତ୍ରା ପ୍ରତି କୌଣସି ଆଟ୍ରାକ୍ସନ୍ ମୋର ନଥିଲା। ମୁଁ ହଠାତ୍ ଯାତ୍ରାରେ ଏଣ୍ଟ୍ରି କରିଛି। ମୁଁ ଗାଁରେ ଡ୍ରାମା ବି କରିନି। ମୋର ପ୍ରଥମେ ଦେଖା ହୁଏ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଟିଟନ ସାର୍ଙ୍କ ସାଙ୍ଗରେ। ମୁଁ ତପସ୍ୟାରେ 7-8 ମାସ ରହିଲି। ସେଠୁ ଡାଇରେକ୍ଟ ଜମ୍ପ କଲି ବାଘା ଯତୀନ ଲୋକନାଟ୍ୟ। ତାପରେ ଗଲି ସ୍ୱପ୍ନମହଲ 2 ବର୍ଷ। ତାପରେ ଗଲି ମହାରଥୀ କଳିଙ୍ଗ ଗଣନାଟ୍ୟ। ସେଠୁ ଗଲି ପୁଣି ତୁଳସୀ ଗଣନାଟ୍ୟ ଯାତ୍ରା ସମ୍ରାଟ। ତାପରେ ଆସିକି 2 ବର୍ଷ ହେବ, ଗତ ବର୍ଷ ଏଇଠି ଥିଲି, ପୁଣି ଏଇ ବର୍ଷ ଏଇଠି ଅଛି। 2 ବର୍ଷ ହେବ ଏଇଠି ଅଛି।
ଆପଣ ଭାବିନଥିଲେ ଅଭିନେତା ହେବ ବୋଲି?
ଭାବିନଥିଲି ଅଭିନୟ କରିବି। ଆବି ସୁଦ୍ଧା ବି ମୋ ପ୍ରଫେସନ୍ ହେଲାଣି, ଏଇଠୁ ମୋ ଘର ଚଳୁଛି, ଏଇଠୁ ଆମକୁ ଦାନା ପାଣି ମିଳୁଛି। ମୋ ତାପରେ ବି ବିଶ୍ୱାସ ହେଉନି ଯେ ଆକୁ ହିଁ ନେଇକି ମୋ ଦାନା ପାଣି ହେଉଛି। ସବୁ ପରେ ଭଗବାନ ସମସ୍ତଙ୍କ ପାଇଁ ସମସ୍ତେ ବାଟ ରଖିଥାନ୍ତି। ମୁଁ ବି ସେଇ ଲାଇନ୍ରେ ଥିଲି। ମୁଁ NCC holder, ମୋର ଡିଫେନ୍ସରେ ରିଟର୍ନ ନାହିଁ। ତାପରେ ବି ମେଡ଼ିକାଲ 5 ଥର ଡିସ୍କ୍ୱାଲିଫାଏ ମୁଁ। ମୋର ଭଗବାନ ଦାନା ପାଣି ଏଇଥିରେ ବୋଧେ ରଖିଛନ୍ତି, ମୁଁ ଭାବି ନେଇଛି। କିନ୍ତୁ 5-6 ବର୍ଷ ଯାହା ଚାଲିଛି ଠିକ୍ ଚାଲିଛି, ଏକା ଚାଲିଛି ଏବଂ ଚେଷ୍ଟା କରିବି ଦର୍ଶକଙ୍କ ପାଖରେ ଆହୁରି ଅଧିକ ଭାବରେ ପହଞ୍ଚିବାକୁ।
ଆପଣ ଦେଖନ୍ତୁ, ଆପଣଙ୍କ ଭଳିଆ ହାଇଟ୍ ଥିବା ଆଗ ଧାଡ଼ିର ଜଣେ ଖଳନାୟକ ପିୟୁଷ ଭାଇ, ତାଙ୍କ ବିଷୟରେ କ'ଣ କହିବେ?
ପିୟୁଷ ଭାଇ ବିଷୟରେ ଏତିକି କହିବି, ବହୁତ ଭଲ, ବହୁତ ନମ୍ର, ବହୁତ ଭଲ ପାଆନ୍ତି। ଗର୍ବ ଜିନିଷ ତାଙ୍କ ପାଖରେ କିଛି ନାହିଁ। ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି ଭଲରେ ମନ୍ଦରେ, କୌଣସି ଛନ୍ଦ ମାୟା କପଟ ନ ରଖିକି। ଆଉ ପ୍ରଥମ କଥା, ତାଙ୍କ ଜାଗା ଅଲଗା, ଆମ ଜାଗା ଅଲଗା। ସିଏ ଗୋଟେ ଅଲଗା, ତାଙ୍କ ଲେବୁଲଟା ବହୁତ ଉପରେ। ତେଣୁ କିଛି ଜଣ ବି କୁହନ୍ତି ମିଶାନ୍ତି, କିନ୍ତୁ ସେଇଟା ଭୁଲ କଥା। ଆମେ ଆମ ଜାଗାରେ ଅଛୁ। ଆମେ ଯେହେତୁ ନ୍ୟୁ କମର ହିସାବରେ ଆସୁଛୁ, ସେମାନେ ତାଙ୍କ ପାହ୍ୟା ଗୋଟେ ଅଲଗା, ଆମ ପାହ୍ୟା ଗୋଟେ ଅଲଗା। ଆମର ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ଭାଇ ବି ଯେତେବେଳେ ଦେଖା ହୁଅନ୍ତି, ଆମେ ତାଙ୍କ ଭାଇଙ୍କ ଖଟିରେ ବସୁ, ବହୁତ ଜିନିଷ ଆଲୋଚନା ହୁଏ। ଭାଇ ବି କହନ୍ତି, ସନ୍ଦୀପ, କେତେବେଳେ ଯୁଗ ଜୁଟିଲେ ଆମେ କାମ କରିବା। କହିଲି, ଭାଇ କିଛି ନାହିଁ, ମୁଁ ତ ଏକା ଚାଲିଛି, ତୁମେ ତ ଆଶୀର୍ବାଦ ଅଛି। ପ୍ରଥମରୁ ଏକା ଚାଲିଛି ଏବଂ ଏଇ ଏକା ମାଟିରେ ସିଂହରେ ମାଟି ତାଡ଼ିବାରେ ସେତିକି ଆଶୀର୍ବାଦ ଦିଅ ବାସ୍।
କିନ୍ତୁ ସାଧାରଣ ଦର୍ଶକମାନେ ଟିକେ ଟାଇପ୍ କରନ୍ତି ପିୟୁଷ ଆଉ ଆପଣଙ୍କ ଭିତରେ, ଆପଣଙ୍କୁ କେମିତି ଲାଗେ?
ମୋତେ ଖୁସି ଲାଗେ। ଏତେ ବଡ଼ ସୁପରଷ୍ଟାର ଯାହାକି ହେଲେ ଆଜିକା ଡେଟ୍ର ସିଏ, ତାଙ୍କ ସହିତ ତୁଳନା କରୁଛନ୍ତି, ଖୁସି ଲାଗେ। କିନ୍ତୁ ବେଳେବେଳେ ଦୁଃଖ ବି ଲାଗେ, କାହିଁକିନା ମୁଁ ଜାଣିଛି, ମୁଁ ଯେତେବେଳେ ଆମେ ନିଜେ ନିଜକୁ ଆଗ ମିରରରେ ଦେଖିବା, ଯଦି ଆମେ ମିରରରେ ନିଜକୁ ଦେଖିକି ଆମେ ନିଜକୁ ଚିହ୍ନି ପାରିଲେ, ତାହେଲେ ଆମେ ଲାଇଫ୍ରେ ସକ୍ସେସ୍ ହେବା। ତେଣୁ ମୁଁ ମୋତେ ଦେଖିକି ଲାଗେ କେଉଁଠି ନା କେଉଁଠି ମୁଁ କମି ଅଛି, ମୋ ତାଙ୍କ ତୁଳନାରେ ମୁଁ କମି ଅଛି। ତ ସେଇଟା ଯେଉଁଦିନ ମୋତେ ଲାଗିବ ମିରର ଦେଖିକି ନାହିଁ ମୁଁ ଏବେ ହେଇଯାଇଛି, ସେଦିନ ମୁଁ ତାଙ୍କ ସହିତ ଚେଲେଞ୍ଜ କରିବାକୁ ଇଏ କରିବି।
ଦେଖନ୍ତୁ, ସିଏ ଖଳନାୟକରୁ ହିରୋ ହେଲେଣି, ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି?
ନାଇଁ, ହିରୋ ପାର୍ଟ ଯେ ମୁଁ ଜନଜାତି ଝଡ଼ରେ କରିକି ଆଇଛି ଆଣ୍ଟି ହିରୋ। ହିରୋ କରିବାକୁ ବି ଇଚ୍ଛା ଅଛି। ବାବୁ ବି ମୋର ଏ ବର୍ଷ ପଶାପାଲି ଯାଜ୍ଞସେନୀ ନାଟକରେ ହିରୋ ପାର୍ଟ ଅଛି, ଆଣ୍ଟି ହିରୋ ପାର୍ଟ। ବାବୁ ବି ଆସନ୍ତା ସିଜନରେ ଯଦି ମୁଁ ଏଠି ରୁହେ, ମୋତେ ପୁରା ପିଓର ହିରୋ ନାଟକ ଗୋଟେ ମିଳିବ କୁହାହେଇଛି। ମୁଁ ଜାଣିନି ଆସନ୍ତା ବର୍ଷ ଦାନା ପାଣି କେଉଁଠି ଅଛି, କିନ୍ତୁ ଚେଷ୍ଟା କରିବି ସବୁ ଚରିତ୍ର କରିବାକୁ।
ଆପଣଙ୍କୁ କେଉଁ ମାନେ ଆପଣଙ୍କର କେଉଁ ଭଳିଆ ଆଶା ଅଛି ଯେ ମୋତେ ଏଇଭଳିଆ ଗୋଟେ ଚରିତ୍ର ମିଳିଲେ ମୁଁ ଆକୁ ଭଲ କରିପାରିବି?
ଯେଉଁ ଚରିତ୍ର ପଡ଼ିଛି ଆଜି ପର୍ଯ୍ୟନ୍ତ, ଯେଉଁ ସବୁ ସାର୍ ବି କହିବେ, 5-6 ବର୍ଷ ହେବ ମୁଁ କେବେ କେଉଁଠି କହିନି ସାର୍ କ'ଣ ଏତିକି ହେଲା, ଇଏ ହେଲା, ସିଏ ହେଲା, ତିନିଟା ସିନ୍, ଇଏ ସିନ୍, ଏମିତି ବହୁତ ରାଜନୀତି ବି ହେଇଛି, ସବୁ ଜିନିଷ ହେଇଛି। ସବୁ ପରେ ମୁଁ ସବୁ ସହିକି ଆସିଛି, ସହିକି ଆସିଛି। ସେଇ ତିନିଟା ଚାରିଟା ସିନ୍ କରିକି ଯେଉଁ ଦର୍ଶକ ସନ୍ଦୀପ ବୋଲି ଜାଣିଛନ୍ତି, ସେଇ ତିନିଟା ଚାରିଟା ସିନ୍, ସେମିତି ସେ ଉପର ଲେବୁଲର ବି କାମ ପଡ଼ିନଥିଲା। ତେଣୁ ଯେତିକି କରିଛି ଏବଂ ଆଶା କରୁଛି ଆଗକୁ ଏମିତି ଭଲ କାମ କରିବି, ଯାହା ଦର୍ଶକମାନଙ୍କୁ ଭଲ ପାଇବା ମୋ ସହିତ ଏମିତି ବାନ୍ଧି ହେଇକି ଥାଉ, ଆଉ ଦର୍ଶକମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଜାଣନ୍ତୁ ଯେ ମୁଁ ଡ୍ରାମା କରିକି ଆସିନି। ଧୀରେ ଧୀରେ 6 ବର୍ଷ ଯେତିକି କରୁଛି 6 ବର୍ଷ ଭିତରେ, ଏବଂ ଯେଉଁଟା 6 ବର୍ଷଟା ଯେତେବେଳେ 12 ବର୍ଷ ହେଇଯିବ, ସେଟା ତାର ଡବଲ୍ ହେଇଯିବ, ସେଟା ବି ଆପଣମାନେ ଭଲ ଭାବେ ଜାଣିଛନ୍ତି।
ମୁଁ ଖାଲି ଗୋଟେ କଥା କହିବି, ଏଇ ଯେଉଁ ରାଜନୀତି ଭିତରେ ଭଲ କଳାକାର ଟିକେ ବଳି ପଡ଼ିଯାଉଛନ୍ତି।
ଆଜ୍ଞା, ରାଜନୀତି ଭିତରେ ବହୁତ, ଯାତ୍ରାରେ ବହୁ ରାଜନୀତି, ସମସ୍ତେ ବହୁତ ବଡ଼ ବଡ଼ଠୁ ଆରମ୍ଭ କରି ବହୁତ ଭିତିରିଆ ସବୁ, ତା ବିଷୟରେ ବି ବହୁତ କଳାକାର ଅଛନ୍ତି ବଳି ପଡ଼ି ହେଉଛନ୍ତି, ହେଉଛି ଅଛି, ସତ ଯେଉଁଟା ସତ।
ଆପଣ ସେମିତି ଶିକାର ହେଇଛନ୍ତି?
ହଁ, ମୁଁ ପ୍ରଥମରୁ ଯେତେବେଳେ ଆସିଛି ଫିଲ୍ ହେଇଛି, ଇଏ ଅଛନ୍ତି, ସିଏ ଅଛନ୍ତି, ସନ୍ଦୀପ କ'ଣ କରିବୁ, ନାଟକ ଏମିତି ଥିଲା ଆଉ ତୋର ଏଇ ସିନ୍ ଏମିତି, 2ଟା ସିନ୍, 3ଟା ସିନ୍। ମୁଁ କହିଲି ସାର୍ ମୁଁ ଭିଲିଆନଟା ପାର୍ଟିର, ଦର୍ଶକ ତ ଯାହାହେଲେ ଗୋଟେ ଜାଣୁଛନ୍ତି କ'ଣ, ମୁଁ ସାର୍ 2ଟା ସିନ୍ ମାରିବି, ଲୋକ କହିବେ କାମ ନାହିଁ। କାମ ତ ଲୋକ ବୁଝିବେନି କାମ ନାହିଁ, ଲୋକ କହିବେ ପାରୁନି ଶଳା, ମୋ ଇଏଟା ଖରାପ ହଉ ସାର୍, ଆଉ କ'ଣ କରିବା, ଆପଣ ଯଦି କହୁଛନ୍ତି। ଏତିକି ବି ମୁଁ ବହୁତ ଥର କରିଛି ଏଇ ପାର୍ଟିରେ। ମୁଁ ଗତ ବର୍ଷ ତୁଳସୀ ପାର୍ଟି ଛାଡ଼ିକି ଆସିକି ଏଇ ପାର୍ଟିରେ ବି ଆସିକି ମୁଁ ଗତ ବର୍ଷ ରାତି 3ଟା ବେଳେ ବାହାରିଛି, ବୁଝିପାରୁଛନ୍ତି କି? ତେଣୁ ସେସବୁ କଷ୍ଟ ଲାଗେ। ଦର୍ଶକ କୁହନ୍ତି ଭାଇ ସନ୍ଦୀପ ଭାଇ କାହିଁ ଆସିଲ ଏଠିକି, ଇଏ ସିଏ। ସବୁ ପରେ ଗୋଟେ ପରିସ୍ଥିତି ଥାଏ। ମୁଁ ତୁଳସୀ ଛାଡ଼ିବାର ସେମିତି କୌଣସି ରିଜିନ୍ ନଥିଲା। ବେଳେବେଳେ ଇଚ୍ଛା ନଥାଏ, ପରିସ୍ଥିତି ବାଧ୍ୟ କରେ। ତ ତୁଳସୀ ଗଣନାଟ୍ୟରେ ମୋ ପରିସ୍ଥିତିରେ, ମୋ କ୍ଷେତ୍ରରେ ସେଇଭଳିଆ ଘଟିଲା। ମୋର ଇଚ୍ଛା ନଥିଲା ତୁଳସୀ ପାର୍ଟି ଛାଡ଼ିବାକୁ। ନାଣ୍ଡୁ ବାବୁ ବି ବହୁତ ଭଲ ମଣିଷ, ସିଏ ମୋତେ ବୁଝେଇଛନ୍ତି ଯେ ସନ୍ଦୀପ ଏତେ ବର୍ଷର ସମ୍ରାଟ ପାର୍ଟି ଛାଡ଼ ନା, ରହିଯା। ଆଉ ମୁଁ ସେତେବେଳେ ମୋର ଗୋଟେ ପରିସ୍ଥିତି ଏମିତି ଥିଲା, ମୋତେ ପାର୍ଟି ଛାଡ଼ିବା ନିହାତି ଦରକାର ଥିଲା, ମୋତେ ପଇସା କିଛି ଆବଶ୍ୟକ ଥିଲା, ତ ମୁଁ ସେଥିପାଇଁ ପାର୍ଟି ଛାଡ଼ିଲି। ନହେଲେ ସେମିତି ତୁଳସୀ ପାର୍ଟି ଛାଡ଼ିବାର ମୋର କିଛି ନଥିଲା ସେମିତି ଅସୁବିଧା।
ଆପଣଙ୍କ ଘରଟା?
ଘର ମୋର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା, ବାଲେଶ୍ୱର।
ଖନ୍ତା।
ପଦାଗା, ଗାଁର ନାଁ ପଦାଗା। ଅନୁଷ୍ଠାନକୁ ଆସିଲି, ଆମର ଯେ ଚିଣ୍ଟୁନ ବାବୁ, ପ୍ରସନ୍ନଜିତ ନାୟକ ବାବୁ ଅଛନ୍ତି। ମୁଁ ଗତ ବର୍ଷ ଏଠି ଥିଲି। ମୁଁ ଏ ବର୍ଷ ଗୋଟେ ଅଲଗା ପାଟିରୁ ପଇସା ଆଣିଥିଲି ମାହେଶ୍ୱରରୁ, ତାଙ୍କୁ ପୁଣି ଫେରେଇଲି। ମୁଁ ଏଇଥିପାଇଁ ରହିଲି, ବାବୁ ହେଉଛନ୍ତି ଆମର ବହୁତ ଭଲ, ମୋତେ ସାନ ଭାଇ ଭଳିଆ ଭଲ ପାଆନ୍ତି। ମୋତେ ଲାଗେ କି ନାଇଁ, ମୋ ବଡ଼ ଭାଇ ଜଣେ ସିଏ ମୋତେ ସବୁ କ୍ଷେତ୍ରରେ ଗାଇଡ଼ କରନ୍ତି, କେଉଁଠି କ'ଣ ଭୁଲ ଭାଲ ହେଲେ ଗାଳି ଦିଅନ୍ତି ସବୁ କ୍ଷେତ୍ରରେ। ତ ମୋତେ ଗୋଟେ କ'ଣ ଏମିତି ଭଲ ପାଇବା ହେଇଛି ବାବୁଙ୍କ ସାଙ୍ଗରେ। ମୁଁ ସେମିତି ନା ଦରମା କଥା ସେମିତି ବଢ଼ା ହେଇଛି ନା ଦରମା ହେଇଛି। ମୁଁ ବାବୁଙ୍କୁ ବି କହିନାହିଁ ଯେ ବାବୁ, ମୁଁ ଏତିକି ଟଙ୍କା ନେବି, ମୋତେ ଏତିକି ଟଙ୍କା ଦେଲେ ମୁଁ ରହିବି। ବାସ୍, ଖାଲି ବାବୁଙ୍କୁ କହିଲି, ବାବୁ, ଛାଡ଼ିବାକୁ ଆପଣଙ୍କୁ ଇଚ୍ଛା ନାହିଁ, ମୁଁ ପରିସ୍ଥିତିରେ ପଡ଼ିକି ପଇସା ନେଇ ଆସିଛି। ବାବୁ କହିଲେ, ତାହେଲେ ଠିକ୍ ଅଛି, ମୁଁ ବୁଝିବି, ଟେନସନ୍ ନାହିଁ। ସେଇ ପଦେ କଥାରେ ମୁଁ ବାଟରେ ରହିଲି, କାହିଁକିନା ବାବୁଙ୍କ ମୋର ସମ୍ପର୍କ ଗୋଟେ, ବାବୁ ଭାଇ ଭଳିଆ ଭଲ ପାଆନ୍ତି। ତେଣୁ ଅଛି, ଭଲ ଲାଗିଲା, ରହିଛି 5-6 ବର୍ଷ ଭିତରେ। ମୋତେ କାହିଁ ଭଲ ଲାଗିଲା ଏ ଯେଉଁ ଆମର ଚିଣ୍ଟୁନ ବାବୁ। ପଇସା ଦରକାର ନାହିଁ, ଯେଉଁଟା ଭଲ ପାଇବା ଦରକାର, ତ ମୁଁ ସେଥିପାଇଁ ରହିଲି ପାର୍ଟିରେ।
ଲାଷ୍ଟ ଖାଲି ଗୋଟିଏ କଥା ପଚାରିବି, 7 ବର୍ଷ ହେଲା ଯାତ୍ରାକୁ ଲାଇନ୍କୁ, ଏ 7 ବର୍ଷ ଭିତରେ ଯାତ୍ରାରେ କିଛି ବାତ୍ରାମି କଲେଣି?
ନାଇଁ, ବାତ୍ରାମି କିଛି କରିନି, କିଛି ବାତ୍ରାମି କରିନି। କେଉଁଠି ଆମର ଟୁକା ଛୁଆ ଲୋକ, ସେମିତି ବଡ଼ ସେମିତି ବାତ୍ରାମି କରିନି। ଆପଣମାନେ ବୁଝିପାରିବେ ମାଲିକମାନଙ୍କ କତିରୁ। ମୁଁ ସେମିତି, ମୋର ସେମିତି କେସ୍ ନାହିଁ 5 ବର୍ଷ।
ଜୀବନ ସାଥୀ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଜୀବନ ସମସ୍ତେ ଜାଣିଛନ୍ତି, ଯିଏ ଚାନ୍ଦିନୀ ଅଛି, ସେ ଗତ ବର୍ଷ ଏଇ ପାଟିରେ ଥିଲା, ଏ ବର୍ଷ ଶିବାନୀ ଯାଇଛି। ସମସ୍ତେ ଜାଣିଛନ୍ତି ଆମ କଥା।
ପାର୍ଟିରେ ଥିଲା ଆପଣଙ୍କର ଯେ ଲଭ୍ ହେଲା?
ନାଇଁ, ସେ ପାଟିରେ ନଥିଲା, ପାଟିକି ନ ଆସିବା ପୂର୍ବରୁ ଆମର।
ନ ଆସିବା ପୂର୍ବରୁ ଲଭ୍?
ସେ ମୋ ସାଙ୍ଗର ସାଙ୍ଗ, ମୋର ଜଣେ ସାଙ୍ଗର ସିଏ ହେଉଛି ସାଙ୍ଗ, ତ ସେଠୁ ଆମର ଲଭ୍।
ପାର୍ଟିକୁ ଆଣିଲେ କି ଆପଣ?
ନାଇଁ, ସେ ଯେତେବେଳେ ଆସିଲା ସେତେବେଳେ କଥା ହେଇଥିଲା, ପଚାରିଥିଲା। ଆମର ସୁଭାଷ ଭାଇ ଯିଏ ହେବେ, ତାଙ୍କ ପିଇସା ନେଖା ହେବେ, ସୁଭାଷ ଭାଇ ତାଙ୍କ ପିଇସା ନେଖା ହେବେ। ତା ପିଇସା ସାଙ୍ଗରେ ସେ ପ୍ରଥମେ ଆପଣଙ୍କର ରହିଲା ସ୍ୱର୍ଣ୍ଣମହଲ 2 ବର୍ଷ ରହିଲା। ତାପରେ ନାଇଁ, ଫାଷ୍ଟ ସୂର୍ଯ୍ୟ ମନ୍ଦିରରେ ରହିଲା, ତାପରେ ଗଲା ହେଉଛି ସ୍ୱର୍ଣ୍ଣମହଲ 2 ବର୍ଷ, ତାପରେ ଆସିକି ଏଠି ଆମେ ରହିଲୁ ସାଙ୍ଗ ହେଇକି ଗୋଟେ ବର୍ଷ। ତାପରେ ଏ ବର୍ଷ ଯେହେତୁ ଟୁନା ବାବୁ କଥା ହେଲେ, ସୁଶାନ୍ତ ଭାଇ କଥା ହେଲେ, ମୁଁ କହିଲି ତୁ ଯା, ଯେହେତୁ ଶିବାନୀ ପ୍ଲାଟଫର୍ମ ମିଳୁଛି, କାହିଁକିନା ଶିବାନୀ, କୋଣାର୍କ, ତୁଳସୀ ଏସବୁ ଭାଗ୍ୟରେ ଥିଲେ ମିଳେ। ଯେତେବେଳେ ମିଳିଛି ତାହେଲେ ତୁ ଯା, ତାପରେ ତୁ କାମ କର। ଟୁନା ବି କଥା ହେଲେ, ମୁଁ କହିଲି ନାଇଁ ବାବୁ ଯାଉ। ତାପରେ ସେଇ ଟାଇମ୍ରେ ତାର ବି କିଛି ମନିର ଆବଶ୍ୟକ ଥିଲା, ତ ଯଦି ତାର ଶିବାନୀ ପାର୍ଟି, ମା ଶିବାନୀ ମା ପାର୍ଟିର ତାର ଦାନା ପାଣି ଅଛି, ମୁଁ କାହିଁ ତାକୁ ଅଟକେଇବି? ତ ସିଏ ଯଦି ଗୋଟେ ବଡ଼ ପ୍ଲାଟଫର୍ମରେ କାମ କରିବ, ମୁଁ ଖୁସି ହେବି ନା। ତ ଅଛି, ବାହାଘର ପରେ ଆମେ ସାଙ୍ଗରେ ରହି କାମ କରିବୁ।
ଆପଣ ଖଳନାୟକ?
ଆଜ୍ଞା।
ହିରୋଇନ୍ ଖଳନାୟକର କମ୍ବିନେସନଟା ଆଗକୁ କେମିତି ଗତି କରିବ?
ନିଶ୍ଚିତ ଭାବେ ଭଗବାନ ଆମର 5 ବର୍ଷର ସମ୍ପର୍କ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ଭଗବାନ କରନ୍ତୁ ଏବଂ ମୋ ବାପା ମାଆଙ୍କ ଆଶୀର୍ବାଦ, ମାଆଙ୍କ ଆମ ଆଶୀର୍ବାଦ ସେମିତି ସବୁବେଳେ ଥାଉ, ଏମିତି ଭଲରେ ଦିନ କଟୁଥାଉ ଆମର, ଆଗକୁ ବି ଏମିତି ଭଲରେ ରହିକି ଜୀବନ ଚାଲିଯାଉ।
ଦର୍ଶକ କ'ଣ?
ଦର୍ଶକମାନଙ୍କୁ ଏତିକି କହିବି, 2026-27 ଅପେରା ସିଜନରେ ଅପେରା ଯାଜ୍ଞସେନୀ ଏଥର ନୂଆ ରୂପରେ ଆସୁଛି। ସବୁରେ ଏକ ନମ୍ବର ଡେକୋରେସନ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ନାଟକ ବି କୁହନ୍ତୁ। ଯେହେତୁ ମୁଁ ଗତ ବର୍ଷ ଏ ପାଟିରେ ଥିଲି, ନାଟକ ସେତେ ରେଟ୍ ନଥିଲା, କିନ୍ତୁ ଏ ବର୍ଷ ଅପେରା ଯାଜ୍ଞସେନୀ ମଇଦାନରେ ସିଂହବାହିନୀ ଆସୁ, ତୁଳସୀ ଆସୁ, କୋଣାର୍କ ଆସୁ, ଶିବାନୀ ଆସୁ, ଅପେରା ଯାଜ୍ଞସେନୀ ଏ ବର୍ଷ ସବୁ ପାର୍ଟିକି ଟକ୍କର ଦେବା ପାଇଁ ରେଡ଼ି। ନମସ୍କାର। ଯେଉଁ ନାଟକକୁ ଅପେକ୍ଷା ଥିଲା ସନାତନୀ, ଆଜି ତାର ଅପେକ୍ଷାର ଅନ୍ତ ଘଟିଛି। ଆଜି ତାର ଫାଇନାଲ୍ ବିଜିଏମ୍ ଏବଂ ରିଭ୍ୟୁ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଦର୍ଶକମାନଙ୍କ ପାଖରୁ। ନାଟକ ବହୁତ ସୁନ୍ଦର ହେଇଛି, ଉଚ୍ଚକୋଟୀର ହେଇଛି। ସୀତାର ଜଳୁଛି ଚିତା, ଅରୁଣ ସାର୍ ମୋର ହେଉଛନ୍ତି ପ୍ରଥମ ରାଇଟର, ମହେଶ ହାଜରା ସାର୍ ହେଉଛନ୍ତି ମୋର ପ୍ରଥମ ଡାଇରେକ୍ଟର। ତେଣୁ ସୀତାର ଜଳୁଛି ଚିତା ନାଟକ ଯେଉଁ ନାଟକ ସାର୍ କରିଥିଲେ, ମୁଁ ଏଇ ମାଧ୍ୟମରେ ସାର୍ଙ୍କୁ କହିବି, ସୀତାର ଜଳୁଛି ଚିତା ନାଟକର 100 ଗୁଣା ଅଧିକ ହେଇଛି ସନାତନୀ। ମୁଁ ଏମିତି ନାଟକ 5 ବର୍ଷ ଭିତରେ ଦେଖିନଥିଲି, ଟେକିକି କହୁନି, ଦର୍ଶକମାନେ ନାଟକ ଦେଖିଲେ ଜାଣିପାରିବେ, ସବୁ ସିନ୍ରେ କିଛି ନା କିଛି ଅଛି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପାର୍ଟି ଗୋଟେ ଏପରି ନାଟକ ଦେଇଛନ୍ତି, ଏବଂ ହାଜରା ସାର୍ ଯିଏ ନାଟକକୁ ଗଢ଼ି ତୋଳିଛନ୍ତି ଏକ ସୁନ୍ଦର ଭାବରେ, ଏକ ସୁନ୍ଦର ଷ୍ଟାଇଲରେ, ଏବଂ ମୋର ଯେଉଁ ଚରିତ୍ରକୁ ଏକ ନୂଆ ଷ୍ଟାଇଲରେ ସିଏ ପ୍ରତିପାଦନ କରିଛନ୍ତି, ଏବଂ ନାଟକକୁ ସଙ୍ଗୀତ ମାଧ୍ୟମରେ ସଜେଇଛନ୍ତି ଆମର ବିରଜା ସାର୍, ସଙ୍ଗୀତ ନିର୍ଦ୍ଦେଶକ। ବହୁତ ସୁନ୍ଦର ଗୀତ ହେଇଛି, ଗୋଟେ ଗୀତ ଟାଇଟଲ୍ ଧୋକା ଧୋକା ଧୋକା, ସେ ଗୀତ ବହୁତ ବଢ଼ିଆ ହେଇଛି। ଏବଂ ଯେଉଁଟା ସନାତନୀ ସନାତନୀ, ସେ ଗୀତ ବି ବହୁତ ସୁନ୍ଦର ହେଇଛି। 1.5 ବର୍ଷ ହେବ ସାର୍ ବହୁତ ଲାଗିଥିଲେ ଏବଂ ତା'ର ପରିଶ୍ରମର ଫଳ ମିଳିଛି। ଆଉ ଗୋଟେ ଦଶ ଯେଉଁଟାକି ମୋତେ ଗୋଟେ ଛୋଟ ସଂଳାପଟେ ଦେଇଛନ୍ତି, ଯେଉଁ ଛୋଟ ମାନିଆ ଟାଇପ୍ରେ, ମୁଁ ଯାଇକି ସିଗାରେଟ୍ ଲଗାଉଛି, ଲଗାଉନି, ଦର୍ଶକମାନଙ୍କୁ ଦେଖାଉଛି ଲଗେଇବି, କିନ୍ତୁ ପୁଣି ଖୋଲି ଦେଇକି ଲାଇଟର ବନ୍ଦ କରିକି, "No smoking is injurious to health, no smoking." Jay Jagannath.